ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମର ଦମୟନ୍ତୀ ନେମାଲପୁରୀଙ୍କ ଆକାଉଣ୍ଟରେ ଏଲ୍ଆଇସି ଟଙ୍କା, ସୁଭଦ୍ରା ଟଙ୍କା ଓ ନିଜର କିଛି ଝାଳବୁହା ଅର୍ଜିତ ସଞ୍ଚିତ ଟଙ୍କା ଶିକରପାଇ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଜମା ହୋଇଥିଲା। ଜରୁରୀ ପଡ଼ିବାରୁ ସେ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ, କିନ୍ତୁ ବ୍ୟାଙ୍କରେ ଗହଳି ଥିବା ଯୋଗୁଁ ସେ ଜନସେବା କେନ୍ଦ୍ରରେ ଆସି ଆଙ୍ଗୁଠି ଲଗାଇ କିଛି ଟଙ୍କା କାଢ଼ିଥିଲେ। ଅନ୍ୟ ଏକ ଦିନ ପୁଣି ଟଙ୍କା ଦରକାର ପଡ଼ିବାରୁ ସେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖାକୁ ଯାଇଥିଲେ ଟଙ୍କା ଉଠାଇବା ପାଇଁ, କିନ୍ତୁ ତାଙ୍କ ଆକାଉଣ୍ଟରେ ଟଙ୍କା ନଥିବା ନେଇ ବ୍ୟାଙ୍କ ଅଧିକାରୀ କହିଥିଲେ। ଏହାପରେ ଚିନ୍ତିତ ହୋଇ ଏହି ବିଷୟ ସାହି ପଡ଼ିଶାକୁ ଜଣାଇଥିଲେ। ତେବେ ଏହି ଟଙ୍କା କେଉଁଠି ଓ କେମିତି କଟିଲା ସେ ଜାଣିପାରୁନଥିବା ବେଳେ ଏଥିପାଇଁ ସେ ଆଇନ ଆଶ୍ରୟ ନେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଏଭଳି ଘଟଣା ଅଞ୍ଚଳରେ ବାରମ୍ବାର ଘଟୁଥିବାରୁ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଶିକରପାଇ ଜନସେବା କେନ୍ଦ୍ରରେ ଠକେଇ ଅଭିଯୋଗ, ଖାଲି ହୋଇଗଲା ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟ୍।
ଶ୍ରାବଣୀ, ଆମ ଗାଁ ଶିକରପାଇ। ଆମ ଶାଶୁଙ୍କ ବୋଲେ ଆମ ଶାଶୁ ବ୍ୟାଙ୍କକୁ ଯାଇଥିଲେ ପଇସା ଉଠେଇବା ପାଇଁ। ବ୍ୟାଙ୍କ ଗହଳି ଅଛି କହିକିନା ଜନସେବା କେନ୍ଦ୍ର ଯାଇଥିଲେ ଉଠେଇବା ପାଇଁ। ଆମର ଶ୍ୱଶୁରଙ୍କର ଡେଥ୍ ହେଲା ପରେ LIC ପଇସା ଆସିଲା କହିକି ଉଠେଇବାକୁ ଯାଇଥିଲେ। ଜନସେବା କେନ୍ଦ୍ରରେ ଉଠେଇଲେ ପଇସା। ଉଠେଇ ସାରିଲା ପରେ ପୁଣି ଆଉ ଥରେ ଯାଇଥିଲେ ଉଠେଇବାକୁ। ଉଠେଇଲା ବେଳକୁ ପଇସା ଆଉ ନାହିଁ କା, କଟି ଯାଇଛି। କିଏ ଉଠେଇଛି କଣ କିଛି ଜଣା ପଡୁନି କା ବ୍ୟାଙ୍କରେ। ପାଇଁ ଜନସେବା କେନ୍ଦ୍ରରେ ବହୁତ ଏମିତି ହଉଛି। ଆମର ତ କଟି ଯାଇଛି ବୋଲେ ଏମିତି କଟିଯିବା ଲୋକ ବହୁତ ଅଛନ୍ତି। ବୁଢା ବୁଢୀଙ୍କର ବି ଏମିତି ହଉଛି। ତ ସେଥିପାଇଁ ଟିକେ ତଦନ୍ତ କରାଯାଉ ଶିକରପାର ବ୍ୟାଙ୍କକୁ ଜନସେବା କେନ୍ଦ୍ର।
ମୋ ନାଁ ହେଉଛି ସନ୍ତୋଷ କୁମାର ଦାସ, ମୋ ଘର ବି ଶିକରପାଇ। ଏ ଯୋଉ ଅଭିଯୋଗ ହେଇଛି, ଆମ ଘର ପଡ଼ିଶା ଘର ଜଣେ ସ୍ତ୍ରୀ ଆଉ ଜନସେବା କେନ୍ଦ୍ରରେ ସେ ବ୍ୟାଙ୍କରେ ଟଙ୍କା ନଥିଲା ଆଉ ଗହଳି ଥିଲା ବୋଲି ଜନସେବା କେନ୍ଦ୍ରରେ କଣ ପଇସା ଉଠେଇଥିଲେ, ତାଙ୍କ LIC ପଇସା। ଆଉ ଉଠେଇଲା ପରେ ସେ ପଳେଇ ଆସିଥିଲେ। ଆଉ ତାଙ୍କ ଫେର ଦରକାର ପଡ଼ିଲା ଏଗେନ୍ ଯାଇକି ସେ ଜନସେବା କେନ୍ଦ୍ରରେ ଯାଇକି ଉଠେଇବା ପାଇଁ ବେଳକୁ ତାଙ୍କ ଆକାଉଣ୍ଟରେ ଆଉ ଟଙ୍କା ନାହିଁ ବୋଲି ସେ କହିଲା। ତ ସେ ଟଙ୍କା ଆକ୍ଚୁଆଲି ଗଲା କୁଆଡ଼େ, ତାଙ୍କେ ସେଇଟା ପାଇଁ ତାଙ୍କେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ମତେ ବି ଆସି କହିଲେ, ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଏଠି ମୋ ହାତରେ ଧରିଛି। ସେଠି ବହୁତ ପଇସା ତାଙ୍କର ଜନସେବା କେନ୍ଦ୍ର ହିଁ ଭିତରେ ହେଇଛି ଜଣା ପଡୁଛି। ଆଉ ଆର ନିରପେକ୍ଷ ତଦନ୍ତ ହଉ ବୋଲି ଆମେ ବି ପ୍ରଶାସନ ପାଖେ ଦାବି କରୁଛୁ। ଏଇ ଜନସେବା କେନ୍ଦ୍ରରେ ବହୁତ ଲୋକ, ଆଙ୍କେ ଜଣେ ବୋଲେ ବହୁତ ପ୍ରକାର ଲୋକ ଠକାମିର ଶିକାର ହଉଛନ୍ତି। ନିରୀହ ଆଦିବାସୀ ଆଉ ଦଳିତ, ତା ବୋଧେ ଯିଏ କିଛି ଜାଣିନାହାନ୍ତି ସେଇ ଟାଇପର ମହିଳା ପୁରୁଷମାନଙ୍କୁ ଜନସେବା କେନ୍ଦ୍ର ବାଲା ବହୁତ ଠକୁଛନ୍ତି। ତାର ନିରପେକ୍ଷ ତଦନ୍ତ ହବ ବୋଲି ଆମେ ଦାବି କରୁଛୁ। ଜନସେବା କେନ୍ଦ୍ରରେ ମଧ୍ୟ ଯେତେବେଳେ ବ୍ୟାଙ୍କ ଗହଳି ଚାହୁଁଛି, ବ୍ୟାଙ୍କ ବାଲା ପଠଉଛନ୍ତି ଜନସେବା କେନ୍ଦ୍ରରେ ତମେ ପଇସା ଉଠାଅ ବା ପଇସା ଡିପୋଜିଟ କର ବୋଲି ପଠଉଛନ୍ତି। ଜନସେବା କେନ୍ଦ୍ର ବାଲା ଯାହା ତାଙ୍କର ମିନିମମ୍ ଚାର୍ଜ ରହୁଛି, ସେ ଚାର୍ଜ ବାଦେ ତାର 2 ଗୁଣ 3 ଗୁଣ ପଇସା ଗରିବ ଲୋକଠୁ ଠକୁଛନ୍ତି। ତେଣୁ ତାର ନିରପେକ୍ଷ ତଦନ୍ତ ହେଇଥିଲେ, ପ୍ରଶାସନ ଯଦି ଏହାର ହସ୍ତକ୍ଷେପ କରି ତାର ନିରପେକ୍ଷ ତଦନ୍ତ କରିଥାନ୍ତା, ଆମେ ନିଶ୍ଚିତ, ଆମେ ବୋଲି ନାହିଁ, ଅନ୍ୟାନ୍ୟ ବହୁତ ଗରିବ ଲୋକ ଉପକୃତ ହେଇଥାନ୍ତେ।
ମୁଁ ବାସୁଦେବ ମାଥା, ଶିକରପାଇ। ଜନସେବା କେନ୍ଦ୍ର ଗୁଡ଼ିକ ସରକାର ଖୋଲିକିରି ବହୁତ ବଢିଆ କରିଛନ୍ତି। କାହିଁକି ଆ ପୂର୍ବରୁ ATM ଥିଲା ବ୍ୟାଙ୍କର ଗହଳି ପାଇଁ। ତାପରେ ପରେ ଏ ଜନସେବା କେନ୍ଦ୍ର ଗୁଡ଼ିକ ଖୋଲିକିରି ପଇସା ଉଠେଇବା ପାଇଁ ବହୁତ ଜନସାଧାରଣଙ୍କ ପାଇଁ ବଢିଆ ଉପକାର ହେଇଛି, କାହିଁକି ବ୍ୟାଙ୍କ ଗହଳି ଅନୁସାରେ। କିନ୍ତୁ ଜନ ବିଶେଷ ସୂତ୍ରରୁ ଆମେ ଶୁଣିବାକୁ ପାଉଛୁ ଯେ, ବହୁତ ଲୋକଙ୍କ ପାଖରେ ଶୁଣିବାକୁ ପାଉଛୁ, କେତେ ଦୂର ସତ ଭଗବାନଙ୍କୁ ହିଁ ଜଣା, ଜନସେବା କେନ୍ଦ୍ର ଗୁଡ଼ିକରୁ ପଇସା ଉଠେଇଲେ ପଇସା ମଧ୍ୟ ହଜି ଯାଉଛି ବା କମି ଯାଉଛି ବୋଲିକି, ନିଜର ଆକାଉଣ୍ଟରୁ କମି ଯାଉଛି, ନିଜର ଜମା ଖାତାରୁ କମି ଯାଉଛି ବୋଲିକିରି ଆମେ ଶୁଣିବାକୁ ପାଉଛୁ। ଏମିତି ବି ଗୁଜବ ସୃଷ୍ଟି ହେଇଛି ଏଇ ଜାଗାରେ। ତେଣୁ ଏ ସବୁଯାକୁ ପର୍ଯ୍ୟବେକ୍ଷକ ଭାବରେ ଆଉ କିଛି ଲୋକଙ୍କୁ ସରକାର ଯଦି ଏଠାରେ କାର୍ଯ୍ୟରେ ଲଗେଇଥାନ୍ତେ, ତାହେଲେ ଆଉ ଟିକେ ବଢିଆ ହେଇଥାନ୍ତା, ସୁନ୍ଦର ହେଇଥାନ୍ତା ଏ କାର୍ଯ୍ୟଟି। ତେଣୁକରି ଜନ ସେବା କେନ୍ଦ୍ର ହେଇକି ଲୋକଙ୍କୁ ଯେତିକି ଭଲ ହେଇଛି, ଏ ଯୋଉ ପ୍ରକାର ପଇସା ଯଦି ହରିଲୁଟ ହଉଛି ତା ଭିତରୁ ଖରାପ ହେଇଛି ବୋଲି ଭାବି ନେବା କଥା। କିନ୍ତୁ ଏ ଯୋଉ ପର୍ଯ୍ୟବେକ୍ଷକ ଗୁଡ଼ିକ ରଖିକିରି ସେମାନଙ୍କୁ କାମରେ ଲଗେଇକି ଏ ବ୍ୟବସ୍ଥା ଯଦି କଲେ ସବୁଠୁ ବଢିଆ ହବ ବୋଲିକି ମୋର ଆଶା ଆହୁରି ଭରସା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।